ତିଗିରିଆ ଥାନା ନୂଆ ସଡ଼କ ଛକରେ କାର ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକମାନେ ହେଉଛନ୍ତି ବିନ୍ଧାଣିମାର ଚନ୍ଦନ ଖୁଣ୍ଟିଆ, ସୁବାସ ବେହେରା, ଗଣେଶ୍ୱର ପଡ଼ାର ବାବୁଲି ରାଉତ ଏବଂ ଅଭିମାନପୁରର ସିଲୁ ପୃଷ୍ଟି। ଗୁରୁତର ଯୁବକ ଦୀପକ ସାହୁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କାରରେ ୫ ଜଣ ସାଙ୍ଗ ବୁଲିବାକୁ ଆସିଥିବା ସମୟରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତ ଆଠଗଡ଼ରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ନୀଳକଣ୍ଠ ତୋରା। ନୀଳକଣ୍ଠ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ଏ ଖବର। ସମସ୍ତେ ବନ୍ଧୁ ଥିଲେ, ବୁଲିବା ପାଇଁ ଆସିଥିଲେ। ତ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଦୁର୍ଘଟଣା କେତେବେଳେ କେମିତି ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ଯିଏ ଗୁରୁତର ଭାବରେ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବେ କହି ରଖିବା ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଆଠଗଡ଼ ଡାକ୍ତରଖାନାରେ। କାରଣ ଚାରି ଚାରି ଜଣ ସାଙ୍ଗ ଗୋଟିଏ କାର ଭିତରେ ଏକା ସାଙ୍ଗରେ ଚାଲିଗଲେ। ସେମାନେ ୫ ଜଣ ଗୋଟିଏ ବାଲେନୋ କାର ଯୋଗେ ବୁଲିବାକୁ ଆସିଥିଲେ ଏବଂ ଯେତେବେଳେ ବୁଲିବାକୁ ଆସିଥିଲେ ସିଧାସଳଖ ତିଗିରିଆ ଥାନା ନୂଆ ସଡ଼କ ଠାରେ ଏକ ଟ୍ରକ୍ ସାମ୍ନାସାମ୍ନି ଧକ୍କା ଦେଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ଚାପି ହୋଇ ଯାଇଥିଲେ ଚାରି ଚାରି ଜଣ ସାଙ୍ଗ। ତାଙ୍କ ଭିତରୁ ଜଣକୁ ଗୁରୁତର ଅବସ୍ଥାରେ କରାଯାଇଥିଲା, ଯିଏକି ଦୀପକ ସାହୁ ନୂଆପାଟଣା ଅଞ୍ଚଳରେ, ଯିଏ ଗୁରୁତର ଅବସ୍ଥାରେ ପ୍ରଥମେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟ ଯୋଉ ୪ ଜଣ ରହିଲେ ସେମାନଙ୍କ ମଧ୍ୟରୁ ବିନ୍ଧାଣିମା ଅଞ୍ଚଳର ୩ ଜଣ ଏବଂ ଅଭିମାନପୁର ଅଞ୍ଚଳର ଜଣେ, ସେମାନଙ୍କୁ ଯେତେବେଳେ ଆଠଗଡ଼ ଡାକ୍ତରଖାନା ଅଣାଗଲା ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଅର୍ଥାତ୍ ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଗୋଟିଏ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ସେମାନେ ୫ ଜଣ ସାଙ୍ଗ କୁଆଡେ ଯାଉଥିଲେ। ଯଦିଓ ସେମାନେ ଘରୁ ଏକାଠି ଆସିଥିଲେ, ସେମାନେ ଗୋଟିଏ କାର ଯୋଗେ ବୁଲିବାକୁ ଯାଉଥିଲେ। ବର୍ତ୍ତମାନ ସେମାନଙ୍କର ପରିବାର, ବନ୍ଧୁଜନ, ସମସ୍ତେ ଆତ୍ମୀୟ ସ୍ୱଜନ ଧୀରେ ଧୀରେ ଆଠଗଡ଼ ଡାକ୍ତରଖାନାରେ ପହଞ୍ଚନ୍ତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ତିଗିରିଆ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ। ସାର୍, କହିବା କିଭଳି ଦୁର୍ଘଟଣା ହେଲା ଏବଂ ଗୋଟିଏ କାର ଭିତରେ ଚାରି ଚାରି ଜଣଙ୍କ ସାଙ୍ଗର ଜୀବନ, ନିହାତି ଭାବେ ଦୁଃଖଜନକ ଘଟଣା ଆମ ପାଇଁ।
ହଁ, ନିଶ୍ଚିତ ଭାବରେ ଏ ପ୍ରାୟତଃ 2:30ରୁ 3ଟା ଭିତରେ ଘଟଣା ଘଟିଛି। ଏଇ ୫ ଜଣ ପିଲା ଗୋଟିଏ ସୁଇଫ୍ଟ ଡିଜାୟାର କାରରେ ଆସୁଥିଲେ ଏବଂ ଅପୋଜିଟ ପଟୁ ଗୋଟେ ଆମର ଆଇଚର ଗାଡି ଯାଉଥିଲା। ତେଣୁ ସେ ମୁହାଁମୁହିଁ ଧକ୍କା ହେଇଛନ୍ତି। ଘଟଣାସ୍ଥଳରେ ସେଠି ୩ ଜଣଙ୍କର କାର ଭିତରେ ହିଁ ମୃତ୍ୟୁ ଘଟି ଯାଇଥିଲା ଏବଂ ମେଡିକାଲକୁ ଆସିଲା ବାଟରେ ଆଉ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ପଞ୍ଚମ ନମ୍ବର ଯିଏ ୪ ଜଣଙ୍କର ତ ଡେଥ୍ ହେଇଯାଇଛି। ପଞ୍ଚମ ଜଣଙ୍କୁ ଆମେ ବର୍ତ୍ତମାନ ଏଠୁ ଆଠଗଡ଼ରୁ ରେଫର କରାହେଇଛି ଏସସିବି ମେଡିକାଲ କଟକକୁ ଏବଂ ଗାଡି ସିଜ୍ କରାହେଇଛି, କାର ବି ମଧ୍ୟ ଜବତ ଅଛି। ଯାଉ ସେଠିକାର କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ ହେଇନାହିଁ।
ସାର୍, ଯଦି କହିବା ଯୋଉ ଆଇଚର ଗାଡି ଥିଲା ସିଧାସଳଖ ଧକ୍କା ଦେଇଥିଲା, ସେ ଆଇଚର ଗାଡିକୁ ଜବତ କରାଯାଇଛି, ତାର ଡ୍ରାଇଭର ଫେରାର ହେଇଯାଇଛି ନା ବର୍ତ୍ତମାନ ଥାନାରେ ଅଟକ ରହିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ଧରା ପଡିନାହିଁ, କାରଣ ଗାଡି ସେ ଦୁର୍ଘଟଣା ପରେ ପରେ ଆମେ ଖବର ପାଇଲୁ ସେ ସେଠୁ ଛାଡିକି ଜାଗା ଛାଡିକି ପଳେଇ ଯାଇଛି। ବହୁତ ଶୀଘ୍ର ତାକୁ ଧରାଯିବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଗାଡି ଆଇଚର ଏବଂ କାରକୁ ମଧ୍ୟ ଜବତ କରି ଥାନାକୁ ପହଞ୍ଚେଇ।
ଚାରି ଚାରି ଜଣ ଗୋଟିଏ କାରରେ ପାଞ୍ଚ ପାଞ୍ଚ ସାଙ୍ଗ କୁଆଡେ ଯାଉଥିଲେ? ସେମାନେ ତିଗିରିଆ ପଟୁ ଆଠଗଡ଼ ଆସୁଥିଲେ ନା କୋଉ ପଟୁ ଯାଉଥିଲେ? କିଭଳି ଦୁର୍ଘଟଣା ହେଲା ଏବଂ ବୁଲିବାକୁ ଯାଉଥିଲେ ନା ଅନ୍ୟ କୌଣସି କାମରେ ଯାଉଥିଲେ, ତାହା ସ୍ପଷ୍ଟ ହେଲାଣି କି?
ହଁ, ବର୍ତ୍ତମାନ ଯଦି ଖବର ମିଳିଛି ଯେ ସେମାନେ ଆଜି ସକାଳୁ ବାହାରିକି ଅଂଶୁପା ପଟେ ଯାଇଥିଲେ, ବୁଲାବୁଲି କରୁଥିଲେ ଏବଂ ସେମାନେ କିଛି ନାହିଁ, ସେ ୫ ଜଣ ଯାକ ଟିକେ ଭଲ ସାଙ୍ଗ ବୋଲି ଯେତିକି ଜଣାଯାଏ। କିନ୍ତୁ ଆଜି କୋଉ ଉଦ୍ଦେଶ୍ୟରେ ବାହାରିଥିଲେ କଣ କିଛି ଜଣା ପଡୁନି। ବର୍ତ୍ତମାନ ତ ତଦନ୍ତର ପ୍ରଥମ ଷ୍ଟେଜ ହିଁ ଆରମ୍ଭ ହଉଛି। ଆମେ ବର୍ତ୍ତମାନ ଡେଡ ବଡି ଆଇଡେଣ୍ଟିଫାଇ କଲା ପରେ ଆଗକୁ ଯାହା ତଦନ୍ତରୁ ଜଣା ପଡିବ ଜଣେଇବୁ।
ନିଶ୍ଚିତ ଭାବେ ସୁନନ୍ଦନ, ଗୋଟିଏ କଥା କହି ରଖିବା ଏକ ସ୍ପଷ୍ଟ ହବ, ନିହାତି ଭାବେ ଆଠଗଡ଼ ଡାକ୍ତରଖାନା ଏକ ପ୍ରକାର ଶୋକାକୁଳ ପରିବେଶ ହୋଇଛି। ନୂଆପାଟଣା ଗାଁ କୁହନ୍ତୁ, ବିନ୍ଧାଣିମା ଗାଁ କୁହନ୍ତୁ, ସମସ୍ତେ ଯୁବକ ଥିଲେ, ସାଙ୍ଗମାନେ ଏକା ସାଙ୍ଗରେ ବୁଲିବାକୁ ଆସିଥିଲେ, ହେଲେ ତାଙ୍କର ବୁଲିବାର ମଜା ରହିନଥିଲା। ସେମାନେ ଶେଷରେ ଗୋଟିଏ କାର ଭିତରେ ଚାରି ଚାରି ଜଣଙ୍କର ସାଙ୍ଗଙ୍କର ଏକା ଥରକେ ମୃତ୍ୟୁ ହେଲା, ଯାହାକି ନିଶ୍ଚିତ ଭାବେ ଆଠଗଡ଼ ଅଞ୍ଚଳ ପାଇଁ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ନିୟତିର ଅଦ୍ଭୁତ ନିୟମ ଆମେ କହିପାରିବା ଯେ ସେମାନେ ସାଙ୍ଗ ଥିଲେ, ବୁଲିବା ପାଇଁ ଯାଇଥିଲେ, ହସ ଖୁସିରେ ନିଶ୍ଚିତ ଭାବରେ ଘରୁ ବାହାରିଥିବେ, କିନ୍ତୁ ଆଜି ଶୋକାକୁଳ ପରିବେଶ ସମ୍ପୂର୍ଣ୍ଣ ଅଞ୍ଚଳରେ ସୃଷ୍ଟି ହୋଇଛି, ହୃଦୟ ବିଦାରକ ଅତ୍ୟନ୍ତ ଭାବରେ।